ମୁଁ ଦେଖୁଥିଲି ଯେ ଆସିକା, ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଭଞ୍ଜନଗର ସବ୍ ଡିଭିଜନ ଅଣ୍ଡରରେ ଅଛି ଗୋଟିଏ ଗାଁ। ସେ ଗାଁରେ ବିଜୁଳି ପହଞ୍ଚି ପାରିନାହିଁ। ଆଜି ନ୍ୟୁଜରେ ଦେଉଥିଲା, ଦେଖିଦେଇ ପାରନ୍ତି ଆପଣମାନେ ବି। ସେ ଗାଁର ନାଁ ହେଉଛି ବୋଧେ ସୁବର୍ଣ୍ଣପୁର ନା କ'ଣ। ତେଣୁ ୟାକୁ ଗଞ୍ଜାମର ଜିଲ୍ଲାପାଳ ଥିବେ ବୋଧେ, ଏଠି ଅଛନ୍ତି, ତୁରନ୍ତ ଆକୁ ଆଜି ହିଁ ଆପଣ ଫୋନ୍ କରି ତା ଉପରେ ସର୍ଭେ କରିକି ଦେଖନ୍ତୁ। ଏବଂ ଯାହା ଆଜି ଟେଲିଭିଜନରେ ବାଜିଛି, ସେ ସୁବର୍ଣ୍ଣପୁର ଗାଁ ଆସିକା ଅଞ୍ଚଳର, ଇଏ ଆମର ଭଞ୍ଜନଗର ସବ୍ କଲେକ୍ଟର, ତାଙ୍କର ନାଁ କ'ଣ ଅଛି, ତ ସେଇ ଅନୁସାରେ ତାକୁ ତୁରନ୍ତ ଆପଣ, ସେ ଜାଣିଛନ୍ତି, ଷ୍ଟେଟମେଣ୍ଟ ଗୋଟେ ଦେଇଛନ୍ତି, ଆପଣ ତା ଉପରେ କାର୍ଯ୍ୟକାରୀ ନେବାର ଆବଶ୍ୟକତା ମଧ୍ୟ ଅଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ସୁବର୍ଣ୍ଣପୁର ଗ୍ରାମକୁ ବିଜୁଳି ଆସିବା ପ୍ରକ୍ରିୟା ତ୍ୱରାନ୍ୱିତ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଝାଡ଼ବନ୍ଧ ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମରେ ବାସ କରନ୍ତି 30ରୁ ଉର୍ଦ୍ଧ୍ୱ ପରିବାରର 150ରୁ ଅଧିକ ଲୋକ। ସରକାର ପରେ ସରକାର ବଦଳୁଛି, କିନ୍ତୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ଗାଁଟିରେ ଆଜି ବି ବିଜୁଳି ଆଲୁଅ ପହଞ୍ଚି ପାରିନାହିଁ। ବିଦ୍ୟୁତ୍ ସେବା ନଥିବାରୁ ଏଠି ଲୋକେ ସନ୍ଧ୍ୟା ହେଲେ ନିଜ ନିଜ ଘରେ କବାଟ କିଳି ରହିଥିବା ବେଳେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ନିକଟସ୍ଥ ସିଙ୍ଗିପୁର ଗାଁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ବିଡ଼ମ୍ବନା ଏହା ଯେ ଅନ୍ଧାରୀ ଇଲାକାର ଏହି ଗାଁର ଲୋକଙ୍କୁ କିରୋସିନ ଟୋପାଏ ବି ମିଳୁନଥିବାରୁ ଏମାନଙ୍କ ଭରସା ଏବେ ମହମବତୀ ଆଲୁଅ। ଶୀତୁଆ ରାତିରେ ଶୁଖିଲା କାଠ ଖଣ୍ଡେ ଖଣ୍ଡେ ଜାଳି ଏମାନେ ଶୀତ କବଳରୁ ସିନା ନିଜକୁ ବଞ୍ଚାଇ ଦିଅନ୍ତି, ହେଲେ ଦୂର କରିପାରନ୍ତିନି ଅନ୍ଧାରକୁ। ଘରେ ଘରେ ପିଲେ ମହମବତୀ ଆଲୁଅରେ ପାଠ ପଢ଼ି ନିଜ ହାତରେ ନିଜ ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି। ଏବେ ପିଲାଙ୍କ ସହ ବଡ଼ମାନଙ୍କ ଅଭିଯୋଗ, ଗାଁକୁ ସରକାର ପହଞ୍ଚାନ୍ତୁ ବିଜୁଳି ଆଲୁଅ। ଲୋକମାନେ ନିଜ ନିଜ ନିତିଦିନିଆ ଅସୁବିଧା ସମ୍ପର୍କରେ ଆଲୋଚନା ବେଳେ 28 ବର୍ଷ ହେଲା ଗାଁ ବସିଲାଣି, ହେଲେ ବିଜୁଳି ଆଲୁଅ ନଥିବାରୁ ବଣ ପାହାଡ଼ ଘେରା ଏଇ ଉପାନ୍ତ ଗ୍ରାମର ଲୋକେ ସନ୍ଧ୍ୟାରୁ ହିଁ ରୋଷେଇ କାର୍ଯ୍ୟ ସାରି ଘରେ କବାଟ କିଳି ରୁହନ୍ତି। ସେହିପରି ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ପାଠ ପଢ଼ିବା ପାଇଁ, କାରଣ ଅନେକ ସମୟରେ ଗାଁକୁ ହିଂସ୍ର ଜନ୍ତୁମାନ ଭୟ ରହିଥିବାରୁ ଘରେ ଖାଇବାଠାରୁ ଆରମ୍ଭ କରି ରହିବା ଶୋଇବା ସବୁକିଛି ଏଠାରେ ଅନ୍ଧାରରେ କରିବାକୁ ପଡୁଛି। ଗାଁର ଏହି ସମସ୍ୟା ସମ୍ପର୍କରେ ବହୁବାର ପ୍ରଶାସନ ନିକଟରେ ଅଭିଯୋଗ କରି ଥକି ଗଲେଣି ଲୋକେ। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଦେହ ଖରାପ ହେଲେ ସୋରଡା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିବା ପାଇଁ ପଡୁଛି। ଜଳସେଚନର ସୁବିଧା ନଥିବାରୁ କାଙ୍ଗୁ, ସୁଆଁ, ଜନା, ମକା ଆଦି ଫସଲ କରି ଲୋକେ ପରିବାର ପ୍ରତିପୋଷଣ କରୁଛନ୍ତି। ଗ୍ରାମର ଏହି ଅସୁବିଧା ସମ୍ପର୍କରେ ଲୋକେ ଧରାକୋଟ ବ୍ଲକରେ ହୋଇଥିବା ଯୁଗ୍ମ ମିଳିତ ଜନଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଧରାକୋଟ ଗଣମାଧ୍ୟମ ପ୍ରତିନିଧିଙ୍କ ଦୃଷ୍ଟିକୁ ଏହା ଆଣିବା ପରେ ଏହି ସମ୍ପର୍କୀୟ ଖବର ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଆୟୋଜିତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ବୈଠକରେ ଭଞ୍ଜନଗର ଉପଖଣ୍ଡର ଏହି ସୁବର୍ଣ୍ଣପୁର ଗାଁରେ ବିଜୁଳି ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମଙ୍ଗଳବାର ଦିନ ଧରାକୋଟ ବିଡିଓ ସଂଗ୍ରାମ କେଶରୀ ଜେନା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ ସ୍ୱାଇଁ, ସରପଞ୍ଚ ଯୋଗେନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ଅନ୍ତର୍ଯାମୀ ପ୍ରଧାନ, ବିଦ୍ୟୁତ ବିଭାଗ ନୋଡାଲ ଅଧିକାରୀ ଚନ୍ଦନ ଦାସ, ଡିଜିଏମ୍ ଜୟଶ୍ରୀ ସାହୁ, ଏସ୍ଇ ପ୍ରଭାତକର, ପ୍ରକଳ୍ପ ନିର୍ବାହୀ ଅଧିକାରୀ ନରେନ୍ଦ୍ର କୁମାର ନାୟକ, ନିର୍ବାହୀ ଅଧିକାରୀ ଜଗତଜିତ ଦାସ ମହାପାତ୍ର, ନିର୍ବାହୀ ଅଧିକାରୀ ଅମିତ ଗର୍ଗ, ସୋଲାର ଏସ୍ଇ ପ୍ରିୟଦର୍ଶୀ ବେହେରା, ଏସ୍ଡିଓ କାଳୀଚରଣ ନନ୍ଦ, କନିଷ୍ଠ ଯନ୍ତ୍ରୀ ତୁଷାର ପାଢ଼ୀ ପ୍ରମୁଖ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ବିଦ୍ୟୁତ ଖୁଣ୍ଟ ପୋତିବା କାମ ଆରମ୍ଭ କରିଛି। 28 ବର୍ଷ ପରେ ଆଲୁଅ ଗାଁରେ ଜଳିବାକୁ ଯାଉଥିବାରୁ ଲୋକଙ୍କ ମଧ୍ୟରେ ଖୁସି ସଞ୍ଚାର ହେବା ସହ ଲୋକେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଦୁଃଖ ନ ସରେ ଯେଉଁ 28 ବର୍ଷ ଆମେ ଯେଉଁ କଷ୍ଟ କରିଥିଲୁ, ଆଉ ଆମର ବହୁତ ଅସୁବିଧା ଥିଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଇଁ ବୋଲିକିରି ବହୁତ ଥର ଆମେ କାଗଜପତ୍ର ଦେଇଥିଲୁ, ତଥାପି ଆମର ସଫଳ ହେଇପାରିନଥିଲା। କିନ୍ତୁ ଯେତେବେଳେ ଆମର ମିଡ଼ିଆ ଭାଇମାନେ ଆସିଲେ ଆଉ ଗାଁର ସବୁ ବିଷୟବସ୍ତୁ ବୁଝିଲେ, ସେମାନେ ଆମ ପାଇଁ ପରିଶ୍ରମ ପଡ଼ିଛନ୍ତି। ଆଜି ସେ ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ଆଉ ନିର୍ଦ୍ଦେଶ ଅନୁସାରେ ଆଜି ଆମ ଗାଁର ଗୋଟେ ଲାଇଟ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ କାମ ସରିଯାଇଛି। ଆଉ ଆଜି ବି କଲେକ୍ଟର ସାର୍ ଆସିଛନ୍ତି, ଆମ ଗାଁକୁ ଯିବେ।
ଆଜି ଏଠି ସୁବର୍ଣ୍ଣପୁର ଗ୍ରାମରେ ଆମେ ସମସ୍ତ ଅଧିକାରୀମାନେ ପହଞ୍ଚିଛୁ। ଏଠି ଦୀର୍ଘ ଦିନ ତଳେ ଯେଉଁ ଅଭିଯୋଗ ଶୁଣାଣିରେ ମଧ୍ୟ ୟାଙ୍କର ଅଭିଯୋଗ ଥିଲା, ଏଇଠି ଯେଉଁ ଆଗରୁ ସୋଲାର ଇଲେକ୍ଟ୍ରିଫିକେସନ୍ ମୋଡ଼ରେ ସମସ୍ତଙ୍କୁ ଇଲେକ୍ଟ୍ରିସିଟି କନେକ୍ସନ୍ ଦିଆଯାଇଥିଲା, ସେଇଟା ମେଣ୍ଟେନାନ୍ସ ହେଇପାରିଲା ନାହିଁ ବୋଲିକିରି ତାଙ୍କର ଇଲେକ୍ଟ୍ରିସିଟି କନେକ୍ସନ୍ ନଥିଲା। ତାପରେ ତାଙ୍କର ଅଭିଯୋଗ ଗଣମାଧ୍ୟମରେ ମଧ୍ୟ ଆସିଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିଲା ପରେ ଆମକୁ ନିର୍ଦ୍ଦେଶ ଦେଇଥିଲେ କଲେକ୍ଟର୍ସ କନଫରେନ୍ସରେ। ତାକୁ ଇମିଡ଼ିଏଟଲି କାର୍ଯ୍ୟକାରୀ କରିବା ପାଇଁ ଆମେ ଟାଟା ପାୱାରଙ୍କୁ ଅନୁରୋଧ କରିଥିଲୁ। ସେମାନେ ମଧ୍ୟ ଯୁଦ୍ଧକାଳୀନ ଭିତରେ ପ୍ରାୟ 10 ଦିନ ଭିତରେ ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ଏଇଠି ଏନସିଓର କରିଛନ୍ତି ଏବଂ ଆଜି ଗାଁ ଲୋକଙ୍କ ପାଇଁ ଆଜି ଇଲେକ୍ଟ୍ରିସିଟି କନେକ୍ସନ୍ ଏଇଠି ଆମେ ଦେଇପାରୁଛେ। ଏଇଟା ଏ ଯେଉଁ ପ୍ରୟାସ ଅଛି, ଆମେ ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁ ଗାଁ ଗୁଡ଼ାକ ଅଛି ଯେଉଁଠି ଇଲେକ୍ଟ୍ରିଫିକେସନ୍ ବା ସୋଲାର ଇଲେକ୍ଟ୍ରିଫିକେସନ୍ ଠିକ୍ରେ ଚାଲୁନି, ସେଗୁଡ଼ାକ ଠିକ୍ କରିବା ଉଦ୍ଦେଶ୍ୟରେ ଟାଟା ପାୱାରକୁ ମଧ୍ୟ ଆମେ ଅନୁରୋଧ କରିଛୁ। ଆଗାମୀ ଦିନରେ ଆମେ ଏଇଟା ଫଲୋଅପ୍ କରିବୁ। ନିଶ୍ଚିତ ଗଞ୍ଜାମ ଜିଲ୍ଲାରେ ଯେତିକି ଗାଁ ରହିଛି ଅନଇଲେକ୍ଟ୍ରିଫାଇଡ୍, ସେଟାକୁ ଆମେ ଯୁଦ୍ଧକାଳୀନ ଭିତରେ ସବୁ 100% କଭରେଜ କରିବା ପାଇଁ ଚେଷ୍ଟା କରିବୁ।
କେତେ ଦିନ ହେଲା?